ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଜନାରେ ଟଙ୍କା ଆତ୍ମସାତ ଅଭିଯୋଗରେ ତାଲା ପକାଇ ଧାରଣା ଦେଲେ ଗ୍ରାମବାସୀ। ଫଳରେ ସ୍କୁଲ ଆଗରେ ବସି ପାଠ ପଢ଼ିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ପାଟଣାଗଡ଼ ଉପଖଣ୍ଡ ଖପରାଖୋଲ ବ୍ଲକ ସର୍ଗିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ସ୍କୁଲ ଗେଟ୍ରେ ତାଲା ପଡ଼ିଥିବାରୁ 170 ଛାତ୍ରଛାତ୍ରୀ ଆଜି ସ୍କୁଲ ଆଗରେ ବସି ପାଠ ପଢ଼ିଛନ୍ତି। ସର୍ଗିପାଲି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ସରୋଜକାନ୍ତ ପାଣିଗ୍ରାହୀ କରୋନା ସମୟରେ ସ୍କୁଲ ମଧ୍ୟାହ୍ନ ଭୋଜନ ଯୋଜନାରୁ 6ରୁ 7 ଲକ୍ଷ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ଏହାର ହିସାବ କି ବ୍ୟାଙ୍କ ପାସବୁକ୍ ମଧ୍ୟ ଦେଖାଉନାହାନ୍ତି। ଏପରିକି ସ୍କୁଲରେ ଥିବା ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବାକୁ ବାରମ୍ବାର ବାଧ୍ୟ କରୁଛନ୍ତି। ଏନେଇ ଗ୍ରାମବାସୀ ଖପରାଖୋଲ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲେ ବି କିଛି ସୁଫଳ ମିଳୁନଥିବାରୁ ସ୍କୁଲରେ ତାଲା ପକାଇ ଧାରଣା ଦେଇଛନ୍ତି ଲୋକେ। ମ୍ୟାଟ୍ରିକ୍ ପରୀକ୍ଷା ସେଣ୍ଟର ଘୁଞ୍ଚାଇବା ଦାବିରେ କରଞ୍ଜିଆ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ। ପୂର୍ବରୁ ଚଳିତ ବର୍ଷ ନିଜ ସ୍କୁଲ କିମ୍ବା ନିକଟସ୍ଥ ସ୍କୁଲରେ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଥିଲା। ତେବେ କରଞ୍ଜିଆ ଉପଖଣ୍ଡ ଶୁକ୍ରୁଳି ବ୍ଲକ ଜାମୁତି ଗାଁରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଏଠାକାର କମଳାଦେବୀ ଉଚ୍ଚ ବିଦ୍ୟାଳୟର 50 ଜଣ ଛାତ୍ରଛାତ୍ରୀଙ୍କ ଲାଗି ପରୀକ୍ଷା ସେଣ୍ଟର 14 କିଲୋମିଟର ଦୂର କୁମିଦାରେ ହୋଇଛି। ଏହାକୁ ନେଇ 50 ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେଉଁ ସେଣ୍ଟରରେ ପରୀକ୍ଷା ହେବ ବୋଲି ଘୋଷଣା କରାଯାଇଛି, ସେଠାକୁ କୌଣସି ଗାଡ଼ି ଯାଉନାହିଁ। ଏମିତିରେ ଅଭିଭାବକ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବରୁ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ପ୍ରଶାସନ ନ ଶୁଣିବାରୁ ଏବେ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଏନେଇ ବ୍ଲକ ଶିକ୍ଷାଧିକାରୀ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ସରକାରଙ୍କ ନିର୍ଦ୍ଦେଶରେ ଆମ 3ରୁ 4 କିଲୋମିଟରରେ ସେଣ୍ଟର ହେବା କଥା, କିନ୍ତୁ ସ୍କୁଲ ଠାରୁ 14 କିଲୋମିଟର ଦୂରରେ ସେଣ୍ଟରଟି ପଡ଼ିଛି। ପରୀକ୍ଷା ଦେବା ପାଇଁ ଯିବାକୁ ଅସୁବିଧା ହେଉଛି, ମାନେ ରାସ୍ତା ମରାମତି ବି ଠିକ୍ ନାହିଁ, ଗାଡ଼ିର ଯିବା ଆସିବା ସୁବିଧା ନାହିଁ। ତ ଆମେ ଚାହୁଁଛୁ କି 3ରୁ 4 କିଲୋମିଟର ଦୂରରେ ସେଣ୍ଟରରେ ଆମର ପରୀକ୍ଷା ହଉ। ଆମେ ଚାହୁଁଛୁ କି ମାନେ 3ରୁ 4 କିଲୋମିଟର ଦୂରରେ ସେଣ୍ଟରରେ ପରୀକ୍ଷା ହଉ, ନହେଲେ ଆମେ ଏଠୁ ଉଠିବୁ ନାହିଁ।
ଆମର ଦାବି କ'ଣ, ଆମ ଆଗ ତ ଏ ପାଖ ସ୍କୁଲରେ କ୍ୟାମ୍ପ ପଡ଼ୁଥିଲା, ଏବେ ବହୁତ ଦୂରିଆ ହେଉଛି ଆଉ ଗାଡ଼ି ମଟର ବି ଯିବା ପାଇଁ ଅସୁବିଧା ହେଉଛି ଆଉ ବହୁତ ବି ଖରା କାଟୁଛି। ଆଉ ଛୁଆମାନଙ୍କର ଯାହା କିଛି ଏ ଖରାରେ ସେମାନେ ଯାଇପାରିବେ କି? ଯଦି ଆମ ଛୁଆମାନଙ୍କର କିଛି ହୁଏ, ସେମାନେ ରିସ୍କ ନେବେ କି ସରକାର? ଆଗ ତ ସେ ପାଖ ସ୍କୁଲରେ ହଉଥିଲା, ନହେଲେ ନିଜ ସ୍କୁଲରେ ହଉ। ଆମର ଦାବି ଆମର ପାଖ ସ୍କୁଲରେ ହଉ, ନହେଲେ ନିଜ ସ୍କୁଲରେ ହଉ, ଆମର ଏତିକି ଦାବି। ଯଦି ସରକାର ନ ମାନବେ, ଏଇଠୁ ଆମେ ଜମା।